ସୁନୟନା, ସୁନୟନା।
ବିବେକ ବାବୁ, ବିବେକ ବାବୁ, ପ୍ଲିଜ ତମେ ଏଇଠି ବସିଲ। ବିବେକ ବାବୁ, ମୋ କଥା ମାନି ଏଇଠି ଟିକେ ବସ। ବିବେକ ବାବୁ, ବିବେକ ବାବୁ, ତମ ହାତରୁ ରକ୍ତ ବହୁଛି।
କିଛି ହେଇନି ମୋର, ଛାଡ଼ ମତେ,
ପ୍ଲିଜ ବିବେକ ବାବୁ, ମୁଁ ମୋ ପରିସ୍ଥିତି ତମକୁ କହିପାରିବିନି ବିବେକ ବାବୁ। ନା ମୁଁ ତମ ହାତ କେବେ ଛାଡ଼ିଛି, ନା କେବେ ଛାଡ଼ିବି। ଅଗ୍ନିକୁ ସାକ୍ଷୀ ରଖି ଆମର ହାତ ଗଣ୍ଠି ପଡ଼ିଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ତମ ହାତ ଛାଡ଼ିବିନି ବିବେକ ବାବୁ। ମୁଁ ତମ ପାଖରୁ ସେବେ ଦୂରେଇ ଯିବି ଯେବେ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଛାଡ଼ ମତେ।
ଆରେ କଣ କରୁଛ? ଆରେ ଇଏ କଣ କରୁଛ?
ବିବେକ, ବିବେକ, ବାବା, ବାବା, ତୁ ଭଲ ଅଛୁ ନା?
ମମି।
ରଖ ତ ମମି ଡାକ। ଏବେ ମୁଁ ତୋ କଥା କିଛି ଶୁଣିବିନି। ତୁ ଏବେ ବିବେକକୁ ନେଇକି ତୋ ରୁମକୁ ଯା, ତାପରେ ତୋ ସହିତ ମୋର କଥାବାର୍ତ୍ତା।
ବିବେକ ବାବୁଙ୍କୁ ଯେମିତି ହେଲେ ଖୁଆଇବାକୁ ପଡ଼ିବ। ମୁଁ ଶୁଣିଥିଲି ପେଟ ଭରିକି ଖାଇଲେ ନିଶା କମ୍ ହେଇଯାଏ।
ଏ ସାଉଣ୍ଡ କେବେ କେବେ ଶୁଣାଯାଏ। ସେ ଯୋଉ ଶିବାନୀ ମହାନ୍ତି, ତାଙ୍କରି ଆତ୍ମା ଏଠି ଅଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା। ଭୂତ! ଇଏ କେମିତି ସମ୍ଭବ? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା। ବିବେକ ବାବୁ, ବିବେକ ବାବୁ। ନାଇଁ ଦେବା ସାର୍, ଏ କଥା ବିବେକ ବାବୁ ଆଉ ମୋ ଭିତରର କଥା। ସେ ଯେହେତୁ ମୋ ପାଇଁ ଏ ଘରୁ ରାଗିକି ଯାଇଛନ୍ତି, ତାଙ୍କୁ ମୁଁ ହିଁ ଖୋଜିକି ଆଣିବି। ପ୍ଲିଜ୍, ଆପଣଙ୍କର ଯିବା କିଛି ବି ଆବଶ୍ୟକ ନାହିଁ। ବିବେକ ବାବୁ। ଦେବା ସାର୍, ଦେବା ସାର୍।
ଦେବା, ତୁ ଭଲ ଭାବେ ଜାଣିଛୁ ତୋ ମନରେ ଯୋଉ ଭାବନା ଅଛି ସେ ଭାବନା ଭୁଲ। ତୁ ଯୋଉ ରାସ୍ତାରେ ଚାଲୁଛୁ ସେ ରାସ୍ତା ତୋ ପାଇଁ ଠିକ ନୁହେଁ। ତୁ ରହିଯା ଦେବା, ରହିଯା ତୁ,
ଦେବା ସାର୍।
ରହିଯା ଦେବା, ରହିଯା ତୁ। ଆରେ ନିଜ ମନକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ କର। ଏସବୁ କଣ ହଉଛି ମୋ ସାଙ୍ଗରେ? କାହିଁକି ମୋ ସାଙ୍ଗରେ ଏମିତି ହଉଛି? କାହିଁକି?
I am sorry Vivek ବାବୁ, ମୁଁ ମାନୁଛି ମୁଁ ତମକୁ ବହୁତ କଷ୍ଟ ଦେଇଛି, ହେଲେ ମୋ ଭୁଲ ପାଇଁ ତମେ ନିଜକୁ ନିଜେ ଦଣ୍ଡ ଦିଅନି ପ୍ଲିଜ୍।
ତୁ ଇଏ କ'ଣ କହୁଛୁ ସୁନୟନା? ଏଇଠି
ହଁ ଅପା,
ତୁ ସତ କହୁଛୁ?
ମୁଁ ମିଛ କାହିଁକି କହିବି? ମତେ ବିଶ୍ୱାସ କରନ୍ତୁ ଅପା। ମୋ ହାତରୁ ପଡ଼ିଥିବା ଖାଇବା ପ୍ଲେଟକୁ ଗୋଟେ ହାତ ଆସି ଭିଡ଼ିକି ନେଇଗଲା। ରାତିରେ ମୁଁ ବହୁତ ଡରି ଯାଇଥିଲି ଅପା, ମୁଁ ସତ କହୁଛି।
ଆଚ୍ଛା ସୁନୟନା, କାଲି ରାତିରେ ଆମ ଦିଅର ବାବୁଙ୍କ ସହିତ ତୁ ବି ଟିକେ ମାରିଦେଇଥିଲୁ କି?
ଅପା, ତମକୁ ମୋ କଥା ଥଟ୍ଟା ଲାଗୁଛି ନା? ହେଲେ ମୁଁ ସତ କହୁଛି ଅପା, ମୋ କଥାକୁ ବିଶ୍ୱାସ କର। ଏ ପେଣ୍ଟିଂ ପଛରେ ନିଶ୍ଚୟ କିଛି ଆତ୍ମା ଅଛି।
ଠିକ ଅଛି, ମୁଁ ତୋ କଥାକୁ ମାନିଲି। ଯଦି ପେଣ୍ଟିଂକୁ ରାତିରେ ଭୋକ ଲାଗିଲା, ତାହେଲେ ଦିନରେ ବି ତ ଭୋକ ଲାଗିବ। ତୁ ଗୋଟେ କାମ କର, ନେ ତାକୁ ଖାଇବାକୁ ଦେ।
ନାଇଁ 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 ଅପା, ନାଇଁ, ତମେ ସେମିତି କରନି ଅପା, ପ୍ଲିଜ।
ଆରେ ସୁନୟନା, ତୁ ଡରୁଛୁ କାହିଁକି? ମୁଁ ତ ସାଙ୍ଗରେ ଅଛି, ନେ ଦେ।
ନାଇଁ ଅପା, ପ୍ଲିଜ ପ୍ଲିଜ, ଏମିତି କରନ୍ତୁନି।
ସୁନୟନା, ମୁଁ ତୋ ପାଖରେ ଅଛି ନା, ନେ ନେଇକି ଖାଇବା ଦେ, ଯା ଦେ, ଯା। ଡିଅର ପେଣ୍ଟିଂ ମହାଶୟ, କୋଉଠି ଅଛ ତମେ? ଦେଖ, ଆମେ ତମ ପାଇଁ ଗରମା ଗରମ ଆଳୁ ପରଟା, ଆଚାର ଆଉ ଦହି ଆଣିଛୁ। ନିଅ, ନେଇକି ମନ ଖୁସିରେ ଖାଅ। ଜମାରୁ ବି ଲାଜ କରନ୍ତୁନି, ନେଇକି ଖାଆନ୍ତୁ। ଡିଅର ପେଣ୍ଟିଂ ମହାଶୟ, କୁଆଡ଼େ ଗଲ ତମେ? କୋଉଠି ଅଛ? ଜଲ୍ଦି ଆସ। ଦେଖିଲୁ ତ, କେହି ବି ଖାଇଲେନି। ମୁଁ ତାଙ୍କୁ କେତେ ସ୍ନେହରେ ଡାକିଲି କହିଲୁ, କିନ୍ତୁ ଡିଅର ପେଣ୍ଟିଂ ଆସିଲେନି। ମତେ ଲାଗୁଛି ତୁ ରାତିରେ ସ୍ୱପ୍ନ ଦେଖିଥିଲୁ।
ନାଇଁ ଅପା, ମୁଁ ସତ କହୁଛି।
ତୁ ସତ କହୁଛୁ କି ମିଛ କହୁଛୁ ପ୍ରମାଣ ହେଇଗଲା ନା। ସୁନୟନା, ଏ ଫାଲତୁ ସ୍ୱପ୍ନ ଦେଖିବା ଛାଡ଼, ଆଉ ଯାଇକି ଦେଖ ଦିଅର ବାବୁ ଉଠିଲେଣି କି ନାହିଁ।
ରହ ଦେବା, ତୁ ଯୋଉ କାମରେ ବାହାରିଛୁ ସେ କାମରେ ଏବେ ଯାଇପାରିବୁନି। ମୁଁ ଯାହା କହୁଛି ତୁ ସେୟା କର।
ଧାଇମା, ମୁଁ ମୋ କୋଚିଂ ସେଣ୍ଟରକୁ ଯାଉଛି, ସେଠି ମୋ ଷ୍ଟୁଡେଣ୍ଟମାନେ ମୋତେ ୱେଟ୍ କରିଥିବେ।
ତତେ କେହି ୱେଟ୍ କରିନଥିବେ। ଆଜି କ୍ଲାସ୍ ହବନି ବୋଲି ମୁଁ ଫୋନ୍ କରି ସମସ୍ତଙ୍କୁ ମନା କରିଦେଇଛି।
ଧାଇମା, ମୁଁ ତମ କଥା କିଛି ବୁଝିପାରୁନି। ପିଲାମାନଙ୍କର କ୍ଲାସ୍ ବନ୍ଦ ହେଲେ ସେମାନଙ୍କ ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରିବେ।
ଦେବା, ମୁଁ ବି ତୋ ଗାର୍ଡ଼ିଆନ୍। ଗାର୍ଡ଼ିଆନ୍ ହିସାବରେ ମୋର ବି କିଛି କର୍ତ୍ତବ୍ୟ ଅଛି।
ଧାଇମା, ଯାହା କହିବା କଥା ସିଧା ସିଧା କାହିଁ କହୁନ?
ନେ, ପିନ୍ଧିକିରି ଜଲ୍ଦି ରେଡ଼ି ହେଇଯା।
ଧାଇମା, ତମେ ଆସିଲା ବେଳୁ କଥାକୁ ବୁଲେଇ ବଙ୍କେଇ କହିଚାଲିଛ। ଆଚ୍ଛା, ଏଇଟା କ'ଣ ପାଇଁ ପିନ୍ଧିବି?
ଶୁଣ ଦେବା, ଏଇଟା ଏଇଥିପାଇଁ ପିନ୍ଧିବୁ, ଝିଅ ଘର ଲୋକ ତତେ ଦେଖିବା ପାଇଁ ଆସୁଛନ୍ତି ବାହାଘର ପାଇଁ। ତୁ ଜଲ୍ଦି ରେଡ଼ି ହେଇଯା।
ବାହାଘର?
ହଁ, ତୋର କ'ଣ ବାହା ହେବା ପାଇଁ ବୟସ ହେଇନି?
ଧାଇମା, ଏସବୁ କଥା ମୋତେ ଆଟଲିଷ୍ଟ ଥରେ ପଚାରି ତ ପାରିଥାନ୍ତ। ଦେଖ ଧାଇମା, ମୋର ଏବେ ଇଚ୍ଛା ନାହିଁ ବାହା ହେବା ପାଇଁ। ମୋ ବାହାଘର ପାଇଁ ଏତେ ଜଲ୍ଦି କାହିଁ ଧାଇମା? ହଠାତ୍ ତମର ଏ ନିଷ୍ପତ୍ତି ମୋତେ ଠିକ୍ ଲାଗୁନି ଧାଇମା।
ଦେବା, କିଛି କାମ ସମୟ ପୂର୍ବରୁ କରାଯାଏ, ନହେଲେ ଜୀବନର ଭାଗ୍ୟ ଆଉ ଭବିଷ୍ୟତ ଦିଟା ଯାକ ବଦଳିବାକୁ ବେଶୀ ସମୟ ଲାଗିନଥାଏ।
ସୁନୟନା, ତମର କିଛି ହେଇନି ତ? ଧାଇମା, ଧାଇମା, ତମ କହିବାର ଅର୍ଥ ମୁଁ କିଛି ବୁଝିପାରୁନି।
ସମୟ ଆସିଲେ ସବୁ ବୁଝିପାରିବୁ ଦେବା। ନେ, ତାକୁ ପିନ୍ଧିକି ରେଡ଼ି ହେଇଯା। ତୋ ବାବା ହଲ୍ରେ ଅପେକ୍ଷା କରିଛନ୍ତି, ଜଲ୍ଦି ହଲ୍କୁ ଆ।
ଡାଡି, ଆପଣଙ୍କ ଚା।
ତୋତେ ହାଜତରୁ କିଏ ଆଣିଲା? ବୁଲବୁଲ ଦେବୀ। ମୁଁ ତମକୁ ପଚାରୁଛି ବୁଲବୁଲ ଦେବୀ, ତମ ବୋହୂ ହାଜତରୁ ଆସିଲା କେମିତି? ତମ ବୋହୂ ଆସିଯାଇଛି ମାନେ ତମ ପୁଅ ବି ଆସିଯାଇଥିବ। କ'ଣ ଭାବୁଛ ବୁଲବୁଲ ଦେବୀ? ମୋ ପ୍ରଶ୍ନର ଉତ୍ତର ଦିଅ।
ନାଇଁ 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 ନାଇଁ, ଶ୍ରୀ ଶ୍ରୀ ଭାନୁପ୍ରତାପ ଚୌଧୁରୀ, ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି। ତମେ ହୁଏତ ଭାବୁଥିବ ମୁଁ ଏମାନଙ୍କୁ ଯାଇକି ମୁକୁଳେଇକି ନେଇକି ଆସିଛି, ହେଲେ ମୁଁ ସତ କହୁଛି, ମୁଁ ଘର ଛାଡ଼ିକି କୁଆଡ଼େ ବି ଯାଇନି। ମୁଁ ତମକୁ ନ କହି କେବେ କୁଆଡ଼େ ବାହାରକୁ ଯାଇଛି ନା ଯାଇପାରିବି? ମୁଁ ଭଗବାନଙ୍କ ରାଣ ଖାଉଛି, ନାଇଁ ମୁଁ ତମ ରାଣ ଖାଉଛି, ମୁଁ ବାହାରକୁ ଯାଇନି।
ତାହେଲେ ଏମାନେ ହାଜତରୁ ଆସିଲେ କେମିତି? ସେ ଇନ୍ସପେକ୍ଟର କ'ଣ ତମ ମାମୁଁ ପୁଅ ଭାଇ?
ତମ ପୁଅ ବୋହୂକୁ ଛାଡ଼ିଦେଲା?
ତାଙ୍କ ଦେବା ସାର୍, ଆପଣ ଆସି ଆମକୁ ହାଜତରୁ ମୁକୁଳେଇ ନେଲେ, ନହେଲେ।
ମୁଁ ସବୁବେଳେ ତମ ସାଙ୍ଗରେ ଅଛି ସୁନୟନା, କେବେ ବି ତମ ଦି ଜଣଙ୍କ ପାଦରେ କଣ୍ଟାଟେ ଫୁଟିବାକୁ ଦେବିନି।
ଆମକୁ।
ହଁ, ମତେ ଲାଗୁଛି ଏମାନେ ତମ ପୁଅ ବୋହୂ ବୋଲି ସେ ଇନ୍ସପେକ୍ଟର ଏମାନଙ୍କୁ ଛାଡ଼ି ଦେଇଛି। କାହିଁକି ନା ଶ୍ରୀ ଶ୍ରୀ ଭାନୁ ପ୍ରତାପଙ୍କ ପୁଅ ବୋହୂକୁ କିଏ କ'ଣ ହାଜତରେ ଏତେ ସମୟ ରଖିପାରିବ? ହଁ, ମତେ ଲାଗୁଛି ସେ ଇନ୍ସପେକ୍ଟର ଏମାନଙ୍କୁ ବୁଝାସୁଝା କରିକି ଛାଡ଼ି ଦେଇଥିବ। ଓହୋ, ସେ ଅଯଥା କଥା ଭାବିକି ତମେ କାହିଁକି ତମ ଦେହ ଖରାପ କରୁଛ କହିଲ?
ବୁଲବୁଲ ଦେବୀ, ତମେ ଯୋଉ ମଖନ ମାରୁଛ, ବେଟର ହବ ମୋ ଖାଇବା ପରଟାରେ ମାର। ଆରେ ତମେ କ'ଣ ମୋତେ ଛୋଟ ଛୁଆ ଭାବୁଛ? ତମେ ମୋତେ ବୁଝେଇଦେବ ଆଉ ମୁଁ ବୁଝିଯିବି। ମନେ ରଖ ବୁଲବୁଲ ଦେବୀ, ଏ ଚୌଧୁରୀ ଭାନୁ ପ୍ରତାପ ଉଡ଼ନ୍ତା ଚଢ଼େଇର ପର ଗଣିପାରେ, ଆଉ ମୋ ପଛପଟେ କ'ଣ ହେଉଛି ସେଇଟା ମୁଁ ବୁଝିପାରିବିନି? ମୁଁ ନିଜେ ସେ ଇନ୍ସପେକ୍ଟର ସାମ୍ନାରେ କହିକି ଆସିଥିଲି ଯେ ଏମାନଙ୍କୁ ମୁଁ ହାଜତରୁ ନେବି ନାହିଁ। ତାହେଲେ ସେ ତା ମନ ଇଚ୍ଛା କେମିତି ଛାଡ଼ି ଦେଇପାରିବ? ମୋତେ କ'ଣ ମୂର୍ଖ ଭାବିଛ ତମେ? ସତ କହ ବୋଉ, ତମ ଦି ଜଣଙ୍କୁ ହାଜତରୁ କିଏ ବାହାର କରିଛି? ମୋ କଥା କ'ଣ ତତେ ଶୁଭୁନି? ସତ କହ, କିଏ ସେ?